93 ବର୍ଷର ଭିନ୍ନକ୍ଷମ ବୁଢ଼ା ବାପା। ତେବେ ବୁଢ଼ା ବାପାଙ୍କର ରହିଛନ୍ତି ଚାରୋଟି ପୁଅ, ହେଲେ କେହି ବି ବାପାଙ୍କୁ ରଖିନଥିଲେ। ଏବେ ବ୍ୟାସ ଫାଉଣ୍ଡେସନ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣର ହସ୍ତକ୍ଷେପ ପରେ ଘରକୁ ଫେରିଛନ୍ତି ଏହି ବୁଢ଼ା ବାପା ଜଣକ। ଆଉ ଏବେ ପୁଅ କହୁଛି, ମୁଁ ସବୁଦିନ ପାଇଁ ବାପାକୁ ପାଖରେ ରଖିବି। ଆଉ ଅନ୍ୟ ଜଣେ ପୁଅ କହୁଛି, ବଡ଼ ଭାଇ ପାଖରେ ବାପା ରହିବେ, ତାଙ୍କର ଯାହା ଖର୍ଚ୍ଚ ବାର୍ଚ୍ଚ ମୁଁ ଦେବି।
ବାପାଙ୍କୁ ନେଲି, ମୁଁ ବାପାଙ୍କୁ ରଖିବି ସବୁଦିନ ପାଇଁ। ଆଉ ମୁଁ ରଖିଥିଲି, ପାଖରେ ରଖିଥିଲି, ମହିଳା ରଖିନଥିଲି। ମୁଁ ଜଣଙ୍କ ଘରେ, ମୋର ସମ୍ପର୍କୀୟ ଲୋକଙ୍କ ଘରେ ରଖିଥିଲି। ମୋର ଅସୁବିଧା ବୋଲି ତାଙ୍କ ଘରେ ରଖିଥିଲି ଆଜ୍ଞା। ମୁଁ ବାପା ଜନ୍ମ କରିଥିଲି, ଆଉ କିଏ ରଖିବ?
ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତେନ୍ତୁଳିପଡ଼ା ପଞ୍ଚାୟତ ଦଣ୍ଡମେର ଗାଁରେ। 93 ବର୍ଷୀୟ ବୃଦ୍ଧ ବାଉରୀ ବନ୍ଧୁ ଗୋଛାୟତ, ଗୋଡ଼ ହାତ ଚଳୁନାହିଁ, ପାଟିରୁ ମଧ୍ୟ ଠିକ୍ ଭାବରେ କଥା ବାହାରୁନି। କିଏ ଗଣ୍ଡାଏ ଦେଲେ ଖାଉଛନ୍ତି, ନହେଲେ ଭୋକ ଉପାସରେ ପଡ଼ି ରହିଛନ୍ତି। ତେବେ ବାଉରୀ ବନ୍ଧୁଙ୍କର ୪ ପୁଅ, ୪ ବୋହୂ ଆଉ ୯ ଜଣ ନାତି ନାତୁଣୀ ଥାଇ ମଧ୍ୟ ବାଉରୀ ବନ୍ଧୁ ସମସ୍ତଙ୍କ ପାଖରେ ଅଲୋଡ଼ା ହୋଇ ଅଜଣା ହୋଇ ପଡ଼ି ରହିଛନ୍ତି ପଡ଼ୋଶୀଙ୍କ ଦାଣ୍ଡ ଦୁଆରେ। ଏଭଳି ଦୁଃଖଦାୟକ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ତଥା ଉପଭୋକ୍ତା ସୁରକ୍ଷା କର୍ମୀ ସ୍ନେହମୟୀ ଆଚାର୍ଯ୍ୟ ବାଉରୀ ବନ୍ଧୁ ପରିବାର ସହ ସମସ୍ତ ସଦସ୍ୟଙ୍କ ସହିତ ଆପୋଷ ଆଲୋଚନା କରିଥିଲେ ଏବଂ ପରେ ଏ ସଂକ୍ରାନ୍ତରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବଙ୍କର ଦୃଷ୍ଟି ଆକର୍ଷଣ କରାଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟ ତରଫରୁ ବାଉରୀ ବନ୍ଧୁ ପରିବାରର ସମସ୍ତ ସଦସ୍ୟକୁ ନୋଟିସ୍ ଜାରି କରିଥିଲେ। ତେବେ ବାଉରୀ ବନ୍ଧୁ ପରିବାରର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ବିସ୍ତୃତ ଆଲୋଚନା କରାଯିବା ପରେ ବୃଦ୍ଧ ବାପା ବାଉରୀ ବନ୍ଧୁଙ୍କୁ ୪ ପୁଅ ବୋହୂ ନିଜ ଘରକୁ ନେଇ ସେବା ଯତ୍ନ କରିବା ସହିତ ସମସ୍ତ ଖର୍ଚ୍ଚବାର୍ଚ୍ଚ ବହନ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ କେମିତି କ'ଣ?
ମୁଁ ସ୍ତ୍ରୀ ଥିବେ ଠିକ୍, ଭାଇ ତାଙ୍କର ପାଖରେ ରଖିବେ। ତାଙ୍କର ଯେଉଁ ଖର୍ଚ୍ଚ ବାର୍ଚ୍ଚ ବାପାଙ୍କର ଦରକାର ପଡ଼ିବ, ସେଇଟା ଆମେ ବହନ କରିବୁ। ସେଥିରେ ଭାଇର ମତ ଯୋଗୁଁ ଭାଇ ପାଖରେ ରହିଲା।
ବହୁତ ଖୁସି ଅଛୁ। ବାପା ମାଆଙ୍କ ଋଣ କେହି ବି ପିଲାମାନେ ଶୁଝିପାରନ୍ତିନି। ଆଉ ଅନ୍ତିମ ବୟସରେ କେବଳ ପିଲାମାନଙ୍କର ସ୍ନେହ ହିଁ ତାଙ୍କ ବଞ୍ଚିବା ପାଇଁ ସମ୍ବଳ ହେଇଥାଏ। ଆଉ ଏତିକି କହିବି ଯେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ବାପା ମାଆଙ୍କର ଶେଷ ଆଶ୍ରୟ ଜରାଶ୍ରମ ନ ହେଉ, ସେମାନେ ପିଲାମାନଙ୍କର ସ୍ନେହ ଏବଂ ଶ୍ରଦ୍ଧାରେ ବଞ୍ଚନ୍ତୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।